ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ସହିଯାତର ପାର୍ଟ 2 ବ୍ଲଗ୍ରେ। ଲିଆନା ଆଉ ମୁଁ ବୁଲି ଆସିଛୁ ପୁରୀର ସହିଯାତ, ଯେଉଁଟାର ପାର୍ଟ 1 ବ୍ଲଗ୍ ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଚେକ୍ କରିନେବେ। ଗତ 2-3 ବର୍ଷ ଧରି ଲିଆନ ଖୁବ୍ ଏନ୍ଜୟ କରୁଛି ସହିଯାତ। ତ ଏଥର ମୁଁ ବି ଭାବିଲି ଯେ ଏ ବର୍ଷ ମଧ୍ୟ ମିସ୍ ନ କରୁ। ଆଉ ପ୍ରତ୍ୟେକ ଦିନ ତ ସହିଯାତ ଦେଖିକି ବୁଲି ଆସିବାଟା ସମ୍ଭବ ନୁହଁ କଟକରୁ ଆସିକି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଗୋଟେ ଦିନ ଆଟଲିଷ୍ଟ ମୁଁ ତାକୁ ସହିଯାତ ବୁଲେଇ ନେବି। ମୁଁ ଚାହୁଁନଥିଲି ଯେ ତାର ସହିଯାତ ପ୍ରତି ଯେଉଁ କ୍ରେଜ୍ଟା, ଯେଉଁ ଭଲ ପାଇବାଟା ଅଛି, ସେଇଟା କେବେ କମିଯାଉ ବୋଲି। କାହିଁକିନା ସେ ପ୍ରତିବର୍ଷ ୱେଟ୍ କରିକି ରହିଥାଏ ଯେ ନେକ୍ସଟ ଇୟର୍ କେବେ ସହିଯାତ ହେବ, ସେ ଦେଖିବ। ଯେହେତୁ ତାର ଆଧ୍ୟାତ୍ମିକ ଷ୍ଟୋରିଜ୍ ଉପରେ ତାର ବହୁତ ଆଗ୍ରହ ରହିଛି ଆଉ ସାହିଯାତର ପରମ୍ପରା, କଲଚର ତାକୁ ବହୁତ ଆଟ୍ରାକ୍ଟ କରେ। ପୁରୀର ଏ ସହିଯାତ ପରମ୍ପରାଟି ଅତି ନିଆରା, ଯେଉଁଟାକି ଆଉ କେଉଁଠି ବି ଦେଖିବାକୁ ମିଳେ ନାହିଁ। ପୁରୀର ଜାଗା ଆଖଡ଼ାର କଲଚର କେବଳ ପୁରୀରେ ହିଁ ଅଛି, ଆଉ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ନିଆରା ସଂସ୍କୃତି ପାଇଁ ତ ଦୁନିଆର ବିଭିନ୍ନ ଜାଗାରୁ ଲୋକମାନେ ଟାଣି ହୋଇ ଏଠାକୁ ଆସିଯାଆନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଲିଆନ ଯେତେବେଳେ ବହୁତ ଛୋଟଟେ ହେଇଥିଲା, ସେତେବେଳେ ଠାରୁ ହିଁ ତାର ଗୋଟେ ଆଧ୍ୟାତ୍ମିକତା ପ୍ରତି ଗୋଟେ ନିହାତି ଗୋଟେ ୱିକନେସ୍ ରହିଆସିଛି। ସେ ଯେତେବେଳେ ବହୁତ ଛୋଟ ହେଇଥିଲା, ମୁଁ ଆଉ ତା ବାପା ସବୁବେଳେ ଆଧ୍ୟାତ୍ମିକ ଷ୍ଟୋରିଜ୍ ତାକୁ କହୁ ଆଉ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ, ଜଗନ୍ନାଥଙ୍କର ମହିମା ସମ୍ପର୍କରେ ମଧ୍ୟ ତାକୁ କହୁ। ଲିଆନର ପାପା ହିଁ ତାକୁ ସବୁବେଳେ ବେଶୀ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ବେଶୀ ତାକୁ କୁହନ୍ତି। କିନ୍ତୁ ଯେତିକି ବି ଆମେ ଜାଣିଛୁ, ତ ତା ଆଗରେ ସବୁବେଳେ କହୁ। ରଥଯାତ୍ରା ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ବିଭିନ୍ନ ନୀତି ବିଷୟରେ ଏସବୁ ମଧ୍ୟ ସେ ଜାଣିବାକୁ ଚେଷ୍ଟା କରେ। ଆଉ ମୋ ହଜବେଣ୍ଡ ତାକୁ ସବୁବେଳେ ଏସବୁଥିରେ ଗାଇଡ଼ କରି ଚାଲନ୍ତି ଆଉ ମୁଁ ବି ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ତାକୁ ଗାଇଡ଼ କରିବା ପାଇଁ। ଆଉ ମେନ୍ ତାର ଭକ୍ତି ଆସିବାର ପଛରେ ମେନ୍ ରିଜନ୍ ହେଉଛନ୍ତି ତାର ଅଜା, ଯିଏକି ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ସବୁବେଳେ ତାଙ୍କର ରିସର୍ଚ୍ଚ ଜାରି ରହିଛି। ତ ସେ ସବୁବେଳେ ସେ ବିଷୟରେ ବହି ଲେଖନ୍ତି, ତ ସେ ବିଷୟରେ ସେ ବେଶୀ ଜାଣନ୍ତି। ତ ତେଣୁକରି ସେ ଅଜାଙ୍କ ପାଖରେ ଯେତେବେଳେ ବି ବସେ, ଜଗନ୍ନାଥଙ୍କ ଚର୍ଚ୍ଚା କରେ। ତ ତେଣୁକରି ଜଗନ୍ନାଥଙ୍କ ପ୍ରତି ତାର ଗୋଟେ ପିଲାଦିନୁ ହିଁ ଗୋଟେ ଭାବ ରହିଆସିଛି। ତ ସହିଯାତ ବୁଲିବା ଭିତରେ ସେଠି ଓଟିଭିର ରିପୋର୍ଟର ଭାଇ ଆଉ ଜଣେ କ୍ୟାମେରା ପର୍ସନ ଭାଇ, ଯିଏକି ସୋମନାଥ କୋଚିକାର ଭାଇ, ସେ ମୋ ହଜବେଣ୍ଡଙ୍କର ସାଙ୍ଗ ଆଉ ମୋର ନେବର ହୁଅନ୍ତି, ଯିଏ ରିପୋର୍ଟର ଓଟିଭିର, ଯିଏ ତାର ଇଣ୍ଟରଭ୍ୟୁ ନେଉଛନ୍ତି। ତ ସେ ତାକୁ ଡାକିଥିଲେ କି ସହିଯାତ ଉପରେ ବାଇଟ୍ ଦେବା ପାଇଁ। ଯେହେତୁ ତାର ବହୁତ ଆଗ୍ରହ ରହିଛି, ତ ମୁଁ ତାକୁ ସବୁବେଳେ ଏନକରେଜ୍ କରେ କି ତୁ କିଛି କହ ଆଉ ସମସ୍ତେ ତୋ ଦ୍ୱାରା ହିଁ ଉତ୍ସାହିତ ହୁଅନ୍ତୁ, ତୋ ଭଳିଆ ଛୋଟ ଛୋଟ ପିଲାମାନେ ଇନ୍ସପାୟାର ବି ହୁଅନ୍ତୁ। ପିଲାଦିନେ ଲିଆନ ବହୁତ ଲାଜ କରୁଥିଲା, ବଟ୍ ଏବେ ତାର ସେ ଲାଜ ପ୍ରାୟ କମିଗଲାଣି। ଆଉ ତାକୁ ଯେଉଁଠି ବି ଯାହା ଯିଏ ପଚାରେ, ସେ ଖୁବ୍ ବଢ଼ିଆ ସେ ଆନ୍ସର୍ ଦିଏ। ତ ସିଏ ବି ବହୁତ ବଢ଼ିଆ ସେ କ୍ୟାମେରାକୁ ଫେସ୍ କରିଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ ଟିଭିରେ ବାଇଟ୍ ଦେଉଥିଲା, ତ ସେଥିପାଇଁ ବି ଆମେ ବହୁତ ଖୁସି ହେଇଗଲୁ କି ଯାହା ହଉ ସେ ଗୋଟେ ଚାନ୍ସ ପାଇଲା କହିବା ପାଇଁ। ତାର ଟିଭିରେ ଦେଇଥିବା ବାଇଟ୍ଟା ମୁଁ ଭିଡ଼ିଓ ଏଣ୍ଡରେ ସେୟାର କରିଛି, ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଏନ୍ଜୟ କରିବା ପୁରୀର ସହିଯାତ।
ପରଶୁରାମ ଏଇସବୁ ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି ଏଇଠି।
କେମିତି ଲାଗିଲା ପୁରା ସାହି ଯାତ୍ରା? ଏମିତି ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳେ?
ନା, ସହିଯାତ ଭଳିଆ ଆଉ ଜିନିଷ ଆଉ କୋଉଠି ମିଳିବନି, ପୁରୀ ଛଡା ଆଉ କୋଉଠି ମିଳିବନି।
ଏତେ ରାତିରେ ମଧ୍ୟ ତମେ ଅପେକ୍ଷା କରିଥିଲ?
ଆଜ୍ଞା।
କଣ ପାଇଁ?
ସାହି ଯାତ୍ରାର ଗୋଟେ କ୍ରେଜ୍ ଥାଏ, ତା ପ୍ରତି ଗୋଟେ ଭଲ ପାଏ, ସେଥିରେ ଯୋଉ ମଜାଟା ଆସେ ସେଇଟା।
କୋଉ ନୃତ୍ୟଟା ବେଶୀ ଭଲ ଲାଗିଲା?
ସବୁ ହିଁ ବହୁତ ଭଲ ଥିଲା, ସବୁ ତକ ହିଁ ବହୁତ ଭଲ।
ନୃତ୍ୟ ଭଲ ଲାଗିଲା?
ବହୁତ ଭଲ ଥିଲା।
ଏଇଟା କୋଉ ସାହି ଆଖଡ଼ା ତରଫରୁ କରାଯାଉଛି?
ମାର୍କଣ୍ଡେଶ୍ୱର ସାହି।
ସାହି ଆଖଡ଼ା ତରଫରୁ। ମନ୍ଦିର ପାଖରେ ନୃତ୍ୟ କେମିତି ଲାଗିଲା? ମନ୍ଦିର ଦେଖୁଛ, ଏପଟେ ନୃତ୍ୟ ଦେଖୁଛ?
ହଁ ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପୁରୀର ସହିଯାତ ତ ଲିଆନ ବହୁତ ଏନ୍ଜୟ କରିଛି, ମୁଁ ବି ତା ସାଙ୍ଗରେ ଟିକେ ଏନ୍ଜୟ କରିଦେଲି। ଆଶା କରୁଛି ଆପଣମାନେ ସାହିଯାତର ଏ ବ୍ଲଗ୍ଟି ନିଶ୍ଚୟ ଏନ୍ଜୟ କରିଥିବେ। ଲିଆନ ଦେଇଥିବା ମିଡ଼ିଆ ବାଇଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।